ହଠାତ୍ ଚର୍ଚ୍ଚା ହେଲା ଓଡ଼ିଶାରେ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ର ଏଣ୍ଟ୍ରି। 2024 ପାଇଁ ନୂଆ ସମୀକରଣ ଆରମ୍ଭ କରିବାକୁ ଯାଉଛି ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଦଳ ବିଆର୍ଏସ୍। ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଟିଆର୍ଏସ୍ରୁ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ରେ ପରିବର୍ତ୍ତନ ହେବା ପରେ ଓଡ଼ିଶାରେ କାୟା ବିସ୍ତାର କରିବାକୁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଖାସ୍ ଏଇଥିପାଇଁ ବିଆର୍ଏସ୍ ଲିଙ୍କରେ ଥିଲେ ଓଡ଼ିଶାର ବହୁ ଟାଣୁଆ ନେତା, ଯାହାର ପରିଣାମ ସ୍ୱରୂପ 24ରେ ଶାସକ ଦଳ ସହ ଫାଇଟ୍ କରି ବିକଳ୍ପ ଭାବେ ଉଭା ହେବ ବିଆର୍ଏସ୍। ବିଦ୍ରୋହୀଙ୍କ ବସା ପାଲଟିବ, ଓଡ଼ିଶାରେ ତେଲୁଗୁ ଭୋଟ ହାତେଇବ, ସରକାର ଗଢ଼ିବ କେସିଆରଙ୍କ ଦଳ। ଏଥିପାଇଁ ଓଡ଼ିଶା ନେତାଙ୍କୁ ଦିନରେ ଲଣ୍ଠନ ଦେଖାଇଥିଲେ କେ ଚନ୍ଦ୍ରଶେଖର ରାଓ। ଆଉ ଯେଉଁଥିପାଇଁ ଭାସି ଯାଇଥିଲେ ଓଡ଼ିଶାର ରାଜନୈତିକ ପରଦାରୁ ଲିଭି ଲିଭି ଆସୁଥିବା କିଛି ବରିଷ୍ଠ ନେତା। ଅର୍ଥାତ୍ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲେ ବିଜେଡି, ବିଜେପି ଓ କଂଗ୍ରେସରୁ କୋଣଠେସା ରହିଥିବା କିଛି ନେତା। ଏନେଇ ହାଇଦ୍ରାବାଦରେ ଆୟୋଜିତ କରାଯାଇଥିଲା ଏକ ବଡ଼ ମିଶ୍ରଣ ପର୍ବ। ଆଉ ସେଥିରେ କେସିଆରଙ୍କ ହାତ ଧରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପୁଅ ଶିଶିର ଗମାଙ୍ଗ, ସ୍ତ୍ରୀ ହେମା ଗମାଙ୍ଗ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ନବୀନ ନନ୍ଦ, ବୃନ୍ଦାବନ ମାଝୀ, ଶେଷଦେବ ନନ୍ଦ, ଚାଷୀ ନେତା ଅକ୍ଷୟ ସାହୁଙ୍କ ସମେତ ବହୁ ନେତା, ସମାଜସେବୀ ଓ ଆଇନଜୀବୀ। କୁହାଯାଉଥିଲା କି କେସିଆର ମଡେଲକୁ ଆଧାର କରି ଦଳ ଓଡ଼ିଶାରେ ନିର୍ବାଚନ ଲଢ଼ିବ। ଏନେଇ ଭୁବନେଶ୍ୱରରେ ବିଆର୍ଏସ୍ ଓଡ଼ିଶା ଶାଖା ଗଠନ ହେବ ଓ ପାର୍ଟି ଅଫିସ ମଧ୍ୟ କରାଯିବ। ଏହା ସହିତ 24ରେ 147 ବିଧାନସଭା ଆସନ ଓ 21 ଲୋକସଭା ଆସନ ଲଢ଼ିବ ବିଆର୍ଏସ୍। ଏଭଳି ଅନେକ କିଛି ସ୍ୱପ୍ନ ଦେଖାଇଥିଲେ କେସିଆର। ଏହାପରେ ଉତ୍ସାହିତ ହୋଇଉଠିଥିଲେ ବିଆର୍ଏସ୍ରେ ସାମିଲ ହୋଇଥିବା ଓଡ଼ିଶା ନେତା। ଆଗକୁ ଆହୁରି ଦଳରେ ସାମିଲ ହେବେ, ଏପରିକି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଟ୍ରମ୍ପ କାର୍ଡ ସାଜିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏହା ସହିତ ଦୌଡ଼ରେ ଥିଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ହେଲେ ହଠାତ୍ ସକାଳ ହେଲା ବେଳକୁ ଓଡ଼ିଶା ନେତାଙ୍କ ସ୍ୱପ୍ନ ଭାଙ୍ଗିଗଲା। ଓଡ଼ିଶାରେ ନାଟକୀୟ ପରିବର୍ତ୍ତନ ଓ ବିଭିନ୍ନ ଦଳରେ କମ୍ପନ ସୃଷ୍ଟି କରିବାକୁ ଚାହୁଁଥିବା ନେତାଙ୍କ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଗଲା। କାହିଁକି ନା ଓଡ଼ିଶାରେ ସରକାର ଗଢ଼ିବାକୁ ଚାହୁଁଥିବା କେସିଆର ରାତାରାତି ଉଭାନ ହୋଇଯାଇଥିଲେ। ଏବେ କେସିଆର ଓଡ଼ିଶା କଥା ଛାଡ଼ନ୍ତୁ, ନିଜ ରାଜ୍ୟ ତେଲେଙ୍ଗାନାରେ ଚିତପଟାଙ୍ଗ ମାରିଛନ୍ତି। ଆଉ ଆରମ୍ଭ ହୋଇଛି କଂଗ୍ରେସର ରେବନ୍ତ ରାଜ। ହେଲେ ଏଠାରେ କହି ରଖୁଛୁ, ଦୁର୍ଭାଗ୍ୟକ୍ରମେ କେସିଆର ଗତ ଶୁକ୍ରବାରଠାରୁ ଅସୁସ୍ଥ ହୋଇ ମେଡିକାଲରେ ପଡ଼ିଛନ୍ତି। ଏପଟେ ସଜବାଜ ହୋଇଥିବା ଓଡ଼ିଶା ନେତାଙ୍କ ସ୍ୱପ୍ନ ଭାଙ୍ଗିବା ବେଳକୁ ପିନ୍ଧା ଧୋତି ସବୁ ଗାମୁଛା ପାଲଟିଗଲାଣି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, mobile news 24x7।